ଆଜି ମୋ ଭାଇର ବହୁତ ମନ ଦୁଃଖ ଥିଲା। ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଜ୍ଞା, welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ନେଇଯାଇଥିଲି କିଛି ସିଝା ଆଳୁ, ତା ସହିତ ଗାଜର, ବିଟ୍, କ୍ୟାପ୍ସିକମ୍ ଆଉ ଏପଟେ ଛୋଟ ଛୋଟ କାଟିକି ପିଆଜ ଆଉ ତା ସହିତ ବାଦାମ। ତ ପ୍ରଥମେ ତ ମୁଁ ବସେଇ ଦେଇଲି ଗୋଟେ କଡ଼େଇ ଆଉ ତା ଉପରେ ଦେଇଦେଲି କିଛି ତେଲ। ତ ତେଲ ଏଇଠି ମୋର ହେଇଗଲା ହାଲକା ଗରମ। ତ ପରେ ଏଇଠି ଛୋଟ ଛୋଟ କାଟିକି ରଖିଥିଲି କିଛି ରସୁଣ, ତାକୁ ଆଉ ତାପରେ ଦେଇଦେଇଥିଲି କିଛି ଅଦା। ତ ଏଇ ଦୁଇଟାକୁ ଏପଟ ସେପଟ କରିସାରିଲା ପରେ ଏବେ କାଟିକି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିଦେଇଥିଲି ଆଉ ତାପରେ ଦେଇଦେଲି କ୍ୟାପ୍ସିକମ୍, ଗାଜର ଆଉ ବିଟ୍। ଏସବୁ ଜିନିଷ ଯେତେବେଳେ ଟିକେ ନାକୁ ହାଲକା ଭାଜି ହେଇଗଲା, ତା ଉପରେ ଦେଇଥିଲି ମୁଁ କିଛି ବନ୍ଧାକୋବି। ତ ବନ୍ଧାକୋବିକୁ ଏପଟ ସେପଟ କରିସାରିଲା ପରେ ଏବେ ମୁଁ ଦେଇଦେଲି ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଯେଉଁଟା ଚକଟିକି ରଖିଥିଲି ଆଳୁ, ସେଇଟାକୁ ବି ମଧ୍ୟ ଦେଇଦେଲି। ତ ବାସ୍, ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ଏବେ ସେ ତା ଉପରେ ଗୋଲମରିଚ ଗୁଣ୍ଡ ଆଉ ତା ସହିତ କିଛି ଗରମ ମସଲା ଆଉ ସବୁଠାରୁ ମେନ୍ ଜିନିଷ ଯେଉଁଟାକି ମ୍ୟାଗି ମସଲା, ଆଉ ଯେଉଁଟାକି ଏ ମସଲାର ଫ୍ଲେଭରକୁ ବହୁତ ହି ବଢ଼େଇ ଦେଇଥାଏ। ତ ଏସବୁ ଜିନିଷକୁ ଭଲ ଭାବରେ ଆଡ଼୍ କରିସାରିଲା ପରେ ଫ୍ରେଶ୍ ଫ୍ରେଶ୍ ପୁରା ଧନିଆ ପତ୍ର, ଆଉ ଯେଉଁଟାକି ଶୀତ ଦିନରେ ତ ବହୁତ ଭଲ ଭାବରେ ମିଳେ, ତ ତାକୁ ଆଡ଼୍ କରିଦେଇଥିଲି। ଆଉ ଶେଷରେ ସବୁଠୁ ଆଡ଼୍ କରିଦେଇଥିଲି ଟିକେ ନାକୁ ବାଦାମ। ଆଉ ଏଇଠି ମୋର ମସଲା ପୁରାପୁରି ହେଇକି ରେଡ଼ି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ତା ସହିତ ବାସ୍ନା ବି ମଧ୍ୟ ସେତିକି ସୁନ୍ଦର ହିଁ ଆସୁଥିଲା। ତ ତାପରେ ହାଲକା ଟିକେ ନାକୁ ଥଣ୍ଡା ହେଇସାରିଲା ପରେ ସେ ମସଲାଟା ମୋ ହାତରେ ଏମିତି ଟିକେ ଲମ୍ବା ସେ ମାନେ ଟାଇପ୍ର ସେପ୍ ଦେଇ ଦେଇଥିଲି। ଆଉ ଏଇଠି ମୁଁ ନେଇଥିଲି କର୍ଣ୍ଣଫ୍ଲୋରର ପାଣି ଆଉ ତା ସହିତ ଏପଟେ ସୁଜି ଆଉ ସିମେଇ। ତ ସେଇଥିରେ ଏଇ ମସଲାଟାକୁ ପୁରା ତା ଉପରେ କୋଟ୍ କରିଦେଇଥିଲି। ତ ବାସ୍, ଏଇଠି ମୋର ରେଡ଼ି ହେଇଗଲା ଭେଜ୍ କଟଲେଟ୍। ତ ଏମିତି କରିକି ମୁଁ 5ରୁ 6ଟା ଏଇଠି ଦେଖନ୍ତୁ ପ୍ରସ୍ତୁତ କରିଦେଇଥିଲି। ଆଉ ତାପରେ ଗରମା ଗରମ ତେଲରେ ମୁଁ ଏଇଠି ପକେଇକି ତାକୁ ଛାଣି ଦେଉଥିଲି। ଆଉ ଏଇଠି ଦେଖନ୍ତୁ କେତେ କ୍ରିସ୍ପି ମଧ୍ୟ ଦେଖାଯାଉଛି ଛଣା ହେଲା ସମୟରୁ। ତ ବାସ୍, ଏପଟ ସେପଟ କରିକି ସେ ଟିକେ ହାଲକା ବ୍ରାଉନ୍ ଟାଇପ୍ର ହେଇଗଲା ପରେ ମୁଁ ତାକୁ ବାହାର କରିଦେଇଥିଲି। ଆଉ ହଁ, ଆଜି ଯେହେତୁ ମୋ ଭାଇକୁ ଟିକେ ନାକୁ ଭେଜ୍ କଟଲେଟ୍ ଖାଇବାକୁ ଇଚ୍ଛା ଥିଲା ଆଉ ଦୋକାନରେ ତାକୁ ମିଳିନଥିଲା, ସେଇଥିପାଇଁ ତାର ମନ ଦୁଃଖ ଥିଲା। ତ ଏସବୁ କଥା ଶୁଣି ସାରିଲା ପରେ ମୁଁ ଆଜି ତା ପାଇଁ ଘରେ ତିଆରି କରିଥିଲି। ଆଉ ଯାକୁ ଦେଖି ସାରିଲା ପରେ ତାର ମନ ପୁରା ଖୁସି। ଆଉ ଏଇଠି ଦେଖନ୍ତୁ କେତେ ସ୍ମୁଥ୍ ଆଉ କେତେ କ୍ରଞ୍ଚି ଦେଖାଯାଉଛି। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।